Hey guys, good evening, welcome back to another vlog. ଆଉ ସନ୍ଧ୍ୟାରେ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେ। ଆମେ ବାହାରି ଗଲୁନ ଏଇଟା ଫିର୍ ସେ କାହିଁ ଆପଣମାନକେ ନେଇକରି ଯିବି, ତ ବ୍ଲଗ୍କେ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରବେ କାଣା ହେଉଛି। ତ ଏଇଟା ଆମେ ରେଡ଼ି ହେଇକରି ବସିଛୁଁ, ୱେଟ୍ କରୁଛୁଁ ମୋର୍ ଭାଉଜମାନକେ। ଦାଦା ରେଡ଼ି ହେଉଛନ୍ ଆଉ ବାହାରି ଯିମୁ। ଦେବାଶିଷ ଦେଖ ଝୁନୁକେ କାଣା କରୁଛି। ଏଇଟା ପୁରା କାର୍ଟୁନ୍ ଦେଖବାରେ ବ୍ୟସ୍ତ ଅଛନ୍। ତ ଆମେ କେନେ ଅଛୁ, ଆପଣମାନେ ତ ଭିଡ଼ିଓରେ ଦେଖିକିରି ଜାଣିପାରୁଥିବେ ନା। ଆମେ ଆସିଛୁ ରାଉରକେଲା ବଡ଼ ଦାଦା ଘର, ତାର ବାଦ ସୁନ୍ଦରଗଡ଼ ବି ଯିବାର ଅଛେ। କେ ଜାନେ କାଣା ହେଉଛେ। ତ ଏଇଟା କାହିଁ ବାହାରୁଛୁ, ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ତ ଜାଣିପାରବେ। କାହିଁ ଯିମା କହ? ହେଁ, ଏଇଟା ବର୍ଷା ହେବା କି କାଣା ଯେ କିଏ ଜାନେ, ହାୱା ମାରଲାନ। ଦେବାଶିଷ ଟିକେ ନି ଜାନେ ତ ସେତା ଲାଗି ଆମର ସବୁବେଲେ ଲକ୍ କରା ହେଇଥିସି ଗ୍ରିଲଟା, ପଲେ ପୁଲା ଯିବା କହିକିରି। ତ ଚାଲ ବାହାରି ଯିମା, ସଭେ ରେଡ଼ି ହେଇଗଲେନ, ତ ଚାଲ ଯିମା।
ମୁଁ ମଝିରେ ବସିବି, ତମକୁ କହିବି।
ଦେଖିପାରୁଥିବେ ଯିବାର ଆସିବାର ଲାଗି କେନ୍ତା ହେଉଛନ୍ ଛୁଆମାନେ ଯେ। ଯେତେ ବଡ଼ ଗାଡ଼ି ହେଲେ ବି କେବେ ଜାଗା ନି ପୁରେ। ଇଆଡ଼େ ବସବି, ସିଆଡ଼େ ବସବି। ଆମର୍ ଦେବାଶିଷ ତ ଆଗରୁ ଯାଇକିରି ଆଗାଡ଼େ ବସି ଦେଇକିରି ସେ ବହୁତ ଟି ଖୁସ୍ ଅଛେ। ବାହାରେ ବୁଲବା ଲାଗି କିନି ତାକେ ଭଲ୍ ଲାଗ୍ସି, କାଁଜେ ଘର୍ ଭିତରେ ହିଁ ସବୁବେଲେ ରହିଥିସି ତ ବୋର୍ ଲାଗିଯିସି। ବାହାରେ ଯିବାର୍ ଅଛି କହିଲେ କିନି ଖୁସିରେ ରେଡ଼ି ହେଇକିରି ବାହାରସି। ଆଉ ଆଘନୁ ଯାଇକିରି ଗାଡ଼ିରେ ଆଗର୍ ସିଟ୍ରେ ସେ ବସିଥିବାନ। ତ ଏଇଟା ଆମେ ବାହାରି ଯାଉଛୁଁ, ଆପଣମାନକେ ନେଇକିରି ଯାଉଛେ ମୁଇଁ ବହୁତ ସୁନ୍ଦର ଜାଗା ନେକେ। ଆଉ ଏ ଭିଡ଼ିଓଟା କିନି ରହିଯାଇଥିଲା, ମୁଇଁ ଏଡ଼ିଟିଂ କରିନି ସାରିଥାଇ, ତ ବହୁତ ଲେଟ୍ରେ ଆପଣମାନକେ ସେୟାର କରୁଛେଁ। ଆଉ କେତେବେଲର ଭିଡ଼ିଓ, ଆପଣମାନେ ଭିଡ଼ିଓକେ ଦେଖିଲେ ଜାଣିପାରୁଥିବେ ନ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ତ ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କର। ଆଉ କାଣା, ଦେଖିପାରୁଥିବେ ରାଉରକେଲା କେତେ ସୁନ୍ଦର ଦେଖାଯାଉଛି। ସବୁ ବର୍ଷ ଅଲଗା ଅଲଗା, ମାନେ ବର୍ଷେରେ ଥରେ ଯିବ ଯେ କିନି ବହୁତ ସାରା ଚେଞ୍ଜ ହେଇଯାଇଥିସି କହୁଁ ତ। ଆଉ ଆମେ ଫିଲହାଲ କାହିଁ ପହଞ୍ଚିଗଲୁ, ଆପଣମାନେ ଜାଣିପାରିଥିବେ ନ ଭିଡ଼ିଓକେ ଦେଖିକିରି। ଆଉ ଏଇଟା ଦେଖୁନ୍ କେନ୍ ମଲ୍ ଆଏ, ଆପଣମାନେ ଦେଖିକିରି ଭିଡ଼ିଓ ଯଦି ଦେଖୁଛନ୍ ସିଓର ଜାନିଥିବେ ନ। ଏଇଟା ରାଉରକେଲାରେ, ଏଇଟା କିନି ବହୁତ ହି ସୁନ୍ଦର ଅଛେ ଆଉ ହର୍ ଚିଜ୍ ଇ ଜାଗାନେ ମିଲସି। ଆଉ ଦେଖୁନ୍ ଗାଡ଼ିର ପାର୍କିଂ, ଗାଡ଼ି ରଖିକିରି ଆମେ ଇଆଡ଼ୁ ଲିଫ୍ଟ ଆଡ଼ୁ ଏଣ୍ଟ୍ରି କରିଛୁଁ। ତ ଆପଣମାନକେ ଜୁଡ଼ିଓ ଛାଡ଼ିକିରି ବାକି ସବୁଆଡ଼େ କିନି ଦେଖାବି ଆଉ ସବୁ ଜିନିଷ୍କେ ଏନ୍ଜୟ କରି ପକାଲୁନ। ସବୁନୁ ମତେ ବେଷ୍ଟ ଲାଗଲା ଟାଇମ୍ ଜୋନ୍। ଯାହା କହନି କହ, ମଜା ଲାଗୁଥିଲା କହୁଁ ତ। ପୁରା ଟାଇମ୍ରେ ନି କରଲ ହେଲେ ସବୁ ପଇସା ଗଲା। ଆଉ ପଇସା ଥିଲେ ହିଁ ଇନେ ବୁଲବା ଲାଗି ମଜା ଲାଗ୍ସି। ଲୋକମାନେ ତ ସୋଚ୍ ବୁଲବା ଲାଗି ବି ଆଏସନ୍। ଇଟା ଦେଖୁନ୍, ଠାନ୍କେ ଠାନ୍ ଲିଫ୍ଟରେ ଯିବାର୍ ଲାଗି ମଜା ଲାଗୁଛେ ଝୁନୁକେ, କାଁଜେ ସେ ତ ଖେଲବାର୍ ଚକ୍କରରେ ଥିସି ନା। ଏଇଟା ଦେଖି ପାରୁଥିବେ, କିଡ୍ସରୁ ନେଇକିରି ବଡ଼ମାନଙ୍କର ତ ହର୍ ଚିଜ୍, କପଡ଼ା ଲତା ଖାଲି ନି, ସବୁ ଜିନିଷ୍ ହିଁ ଇନ ମିଲି ପାରସି। ମାନେ ଗୁଟେ ପରିବାରରେ କିନି ଚଲବା ଲାଗି ଯେତେ ବି ମାନେ ଜିନିଷ୍ ସବୁ ରିକ୍ୱାର୍ଡ଼ ହେସି, ସବୁ ଫ୍ୟାସନ୍ନୁ ଧରିକିରି ରନ୍ଧା ବଢ଼ା, ଖାଇବାର୍, କପଡ଼ା ଲତା ସବୁ ଜିନିଷ୍ ଦେଖୁନ୍ ଇଟା। ଆଉ ହର୍ ଚିଜ୍ ଆପଣମାନକେ ଟିକେ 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 ମୁଇଁ ସେୟାର କରିଦେବି। ଆମେ ଆମ ଲାଗି କପଡ଼ା ହିଁ କିଣବାର୍ ଲାଗି ଯାଇଥିଲୁ ଆଉ ଛୁଆମାନଙ୍କର୍ ଲାଗି କିନି। ଦେବାଶିଷ ଆମର୍ ସଙ୍ଗେ ରହିକିରି କିନି ଟାଇମ୍ ଜୋନ୍ରେ ବହୁତ ହି ବଢ଼ିଆ ତାକେ ବି ଲାଗିଛେ, କାଁଜେ ଏକଲା ଏକଲାକେ ତ ଆନସନ୍।
ଯେନ୍ଟା ଟିକେ ଟିକେ ଖେଲି ପକାସି ତାର୍ ଇଚ୍ଛାରେ କହୁଁ ତ। ତ ଏଇଟା ଦେଖୁନ୍, କପଡ଼ା ଲତା କିଣି ସାରଲୁ ଆମେ ଆଉ ଏଇଟା ବିଲ୍ କରୁଛନ୍ ଦାଦା। ତାର୍ ବାଦ କିନି ପଲେଇ ଯିସୁଁ। ବହୁତ ହି ବଢ଼ିଆ ଜାଗା ନାକି। ଆଉ ମତେ ଦେଖ, ଏଇଟା ରିଙ୍ଗଟା କେନ୍ତା ପସନ୍ଦ ଲାଗିଯିସି, ଭଲ୍ ଦେଖାଯିସି। ଏଇଟା ଦେଖୁନ୍, ଝୁନୁ କିନି ବେଗ୍ ଧରବାର୍ ଥି କିନି ପୁରା ଲୁଟି ଲୁଟି ନେଇଯିବାନ, ଏନ୍ତା ଏନ୍ତା କରୁଥିସି। ତ ଏଇଟା ଆମେ ବାହାରି ଆଇଲୁ ଗ୍ରାଉଣ୍ଡ ଫ୍ଲୋର୍ ନେକି। ଏଇଟା ଦେଖୁନ୍, କେତେ ଏରିଆରୁ ଅଛି, ବହୁତ ହି ବଡ଼ ଜାଗା ଅଛି। ତାର୍ ବାଦ କିନି ଫିର୍ ଆମେ ଲିଫ୍ଟରେ ପଲେଇ ଯିସୁଁ। ଦେଖୁନ୍, ଏନ୍ତା ଦିନ ଭର ବୁଲୁଥିଲେ ବି ଇତାକେ କିନି ମଜା ଲାଗତା। ମିନୁ ଏକା ବଡ଼ ହେଲାନ, ସବୁ ଜାନଲାନ, ତ ସେ ଟିକେ ଅଲଗା ଟାଇପ୍ରେ ରହେସି। ଇଏ ତାର୍ ଇଏ ଟିକେ ଛୋଟ ଅଛେ, ଏଇଟା ଖେଲବି, ସେଟା ଖେଲବି, ଏନ୍ତା କହୁଥିସିନ। ତ ତାକେ ବୁଲବାର୍ ଲାଗି ମଜା ଲାଗୁଛେ। ଆଉ ଦେବାଶିଷକେ ଦେଖ, ସବୁ ଜିନିଷ୍କେ ଜାନୁଛେ ସେ ଆଉ ଆଘେ ଆଘେ ଯାଉଛେ। ମାନେ ଏଇ ଜିନିଷଟା ଖରାପ ଲାଗ୍ସି କି ଜାନତା ବେଲେ ଆମକେ ସବୁ ମାନେ କିଛି କରି ହିଁ ନି ପଡ଼ତା, ସବୁ ବତାତା କହୁଁ ତ। ଆଉ ଆମେ ପହଞ୍ଚି ଗଲୁ ସେ ଜାଗା ନେକି। ଦେଖୁନ୍, ଏଇଟା କିନି ଛୁଆମାନଙ୍କର୍ ଲାଗି କିନି ବହୁତ ହି ବଢ଼ିଆ ଜାଗା ଅଛି। ଯେନ୍ତା ଗେମ୍ ଚାହିଁବେ ସେନ୍ତା ଅଛି ନ ଇନ। ମାନେ ଛୋଟ ମାନଙ୍କର୍ନୁ ବଡ଼ ମାନଙ୍କର୍ ବି ଗେମ୍ ଅଛି। ମତେ କିନି ମଜା ଲାଗଲା ଏଇ ଡଲ୍ ବାଲା ଗେମ୍ଟା। ଆଉ କିଣ୍ଡର ଜୟର ବି ଅଛି। ସବୁଟା ଟ୍ରାଏ କରିଥିଲେ ଆମର୍ ଛୁଆମାନେ। ତ ଆଜିର ବ୍ଲଗ୍ ଆଶା କରୁଛେଁ ବହୁତ ହି ବଢ଼ିଆ ଲାଗ୍ବା। ଆଉ ଦେଖୁନ୍, ହର୍ ଚିଜ୍ ଇ ଜାଗାନେ ମିଲି ପାରବା। କେନ୍ତା ଅଛେ, କାଣା ଅଛେ, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରିକିରି ଦେଖିଲେ କିନି ସବୁ ଜାନି ପକାବେନ।